ଏରିଆରେ ଆମର ଆଉ ଗୋଟେ ଦୋକାନ ବାକି ରହିଗଲା।
କୋଉ ଦୋକାନ ଆଜ୍ଞା?
ଏଇ ଯୋଉ ଆଗରେ ଗୋଲେଇ ଛକ ଦେଖୁନାହାନ୍ତି, ତା ପରେ ପଡ଼ିବ।
ଏଇ ଆଗରେ ତ ବାପାଙ୍କ ଦୋକାନ, ଆମେ ବି ସେଠିକି ଯିବୁ।
ମ୍ୟାଡ଼ାମ୍, ଇଏ ସବୁ ହେଉଛି ନନ୍ଦିତା କମ୍ପାନୀର ଶାଢ଼ୀ, ଭେରାଇଟି ଭେରାଇଟି ଡିଜାଇନର ଅଛି। ଆପଣ ଦେଖନ୍ତୁ, ଆପଣ ୟା ଭିତରେ ଯେଉଁଟାକୁ ଆପଣ ଚଏସ୍ କରିବେ ଆପଣ। ନନ୍ଦିନୀ ଫୋନ୍ କରିଛି। ରାଜୁ, ଟିକେ ମ୍ୟାଡ଼ାମକୁ ଶାଢ଼ୀ ଦେଖୁଥା।
ଦେଖୁଛି।
ହଁ ମା, କହ।
ବାପା, ତମେ ଦୋକାନରେ ଅଛ ତ?
ହଁ ମା, କ'ଣ ହେଲା କି?
ବାପା, ନନ୍ଦିତା ଶାଢ଼ୀର ଡିଲର୍ସ ମାନଙ୍କ ସହ ମୁଁ ଆପଣଙ୍କ ଦୋକାନକୁ ଗୋଟେ ସର୍ଭେ କରିବା ପାଇଁ ଯାଉଛି।
ଆରେ ବା, ଇଏ ତ ବହୁତ ଭଲ କଥା।
ହଁ ବାପା, ସେଥିପାଇଁ ମୁଁ ତମକୁ ଆଗୁଆ ଟିକେ ଜଣେଇଦେଲି।
ଇଏ ମାରେ, ତୁ ବହୁତ ଭଲ କରିଛୁ, କିନ୍ତୁ ହଁ ଗୋଟେ କଥା ଶୁଣୁ।
ଆଜ୍ଞା।
ତୁ ଏଠିକି ଆସିଲା ପରେ ତାଙ୍କୁ କେବେ ବି ଜଣେଇବୁନି ଯେ ମୁଁ ହଉଛି ତୋ ବାପା ବୋଲି, ହେଲା?
କାହିଁକି ବାପା?
ଆରେ ମା, ତୁ ଆଗ ଦୋକାନକୁ ଆ, ତାପରେ ଜାଣିପାରିବୁ।
ଠିକ ଅଛି ବାପା, ହଉ, ମୁଁ ରଖୁଛି ଏବେ। ଆମେ ଏଇ କିଛି ସମୟ ଭିତରେ ପହଞ୍ଚିଯିବୁ।
ହଁ।
ହଁ ମମି, ଜୟ ପାଖକୁ ଯାଉଥିଲି, ଗୋଟେ ଅର୍ଜେଣ୍ଟ କାମ ଆସିଗଲା, ଅଫିସ୍ ଚାଲି ଆସିଛି। ହଁ, ମୁଁ ପରେ ଫୋନ୍ କରୁଛି।
ସାର୍, ମିହିର ଏ ପ୍ରେଜେଣ୍ଟେସନ୍ ରେଡି କରିଛି, ଆପଣ ଥରେ ଚେକ୍ କରିଦେଲେ ଆମେ ଇନଭେଷ୍ଟର୍ସ ମାନଙ୍କୁ ଡାକି ଦିଅନ୍ତୁ।
ସେ ନନ୍ଦିତା ଶାଢ଼ୀର ପ୍ରୋଜେକ୍ଟ କ'ଣ ହେଲା? ତମେ ସେ ଡିଲରମାନଙ୍କ ସାଙ୍ଗରେ କଥା ହେଇଥିଲ?
ନାଇଁ ସାର୍, ଏପର୍ଯ୍ୟନ୍ତ ମୁଁ କିଛି ଅପଡେଟ୍ ନେଇନି, ଡିଲର୍ସ ମାନଙ୍କ ସାଙ୍ଗରେ କଥା ହେଇନି।
ହ୍ୱାଟ୍? କ'ଣ କରୁଛ ତମେମାନେ? ହଁ, ଡିସଗଷ୍ଟିଂ।
ସାର୍, ମୁଁ ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ସେ ନନ୍ଦିନୀଙ୍କର ନୁହଁ।
ସାମ୍ନାବାଲା କୁଆଡ଼େ ଯିବ, ସାମ୍ନାବାଲା କ'ଣ କରିବା ଦରକାର, ଏ ସବୁ କଥା ମ୍ୟାଡ଼ାମଙ୍କ ହିସାବରେ ହୁଏ। ଖାଲି ଯାହା ମ୍ୟାଡ଼ାମ ସାମ୍ନା ଲୋକର ମନ କଥାକୁ ବୁଝିପାରନ୍ତିନି।
ଆଗେ ସାମ୍ନାବାଲା ମନରେ କ'ଣ ଅଛି ସେ ନିଜେ କହୁନାହାନ୍ତି।
ମନରେ ଥିବା ସବୁ କଥା ହଠାତ୍ କହି ହୁଏନି। କିଛି କଥା ପାଇଁ ସମୟର ଅନୁମତି ଦରକାର।
ଏମିତି ଚୁପ୍ ରହିଲେ ସମୟ ଅନୁମତି ଦେଇଦିଏନି, ସେଥିପାଇଁ ନିଜ ମୁହଁ ଖୋଲି ନିଜ ମନ କଥା କହିବାକୁ ପଡ଼େ।
ଓହୋ, କୁଆଡ଼େ ଯିବେ କହୁନାହାନ୍ତି? ଝଗଡ଼ା କ'ଣ ଲାଗୁଛନ୍ତି?
ଲାଇଫକୁ ନେଇକି କିଛି ଡିସିସନ୍ ନେବା ଆଗରୁ ଅନେକ କଥା ଚିନ୍ତା କରିବା ପାଇଁ ପଡ଼େ।
ଆପଣ ଏତେ ବଡ଼ କମ୍ପାନୀ ଚଲାଉଛନ୍ତି, ହେଲେ ଗୋଟେ କଥା ପାଇଁ ଆପଣ ଚିନ୍ତା କରିପାରୁନାହାନ୍ତି?
ମୁଁ ସକାଳୁ କିଛି ଖାଇନି, ମୋତେ ଏସବୁ କଥା ଭଲ ଲାଗୁନି।
ସାର୍, ଆପଣ ସକାଳୁ କିଛି ଖାଇନାହାନ୍ତି? ଭାଇନା, ତାହେଲେ ଆଗକୁ ଲେଫ୍ଟ ସାଇଡ୍ରେ ଗୋଟେ ହୋଟେଲ ଅଛି, ସେଇଠି ରଖନ୍ତୁ ଗାଡ଼ି।
ହଁ ମ୍ୟାଡ଼ାମ୍।
ଏବେ ଏ ଫଟୋ ହିଁ ହବ ମୋର ସବୁଠୁ ବଡ଼ ଅସ୍ତ୍ର।
ଆଚ୍ଛା ନନ୍ଦିନୀ, ମୁଁ ଖାଇନି ବୋଲି ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ନନ୍ଦିନୀ,
ଦିନରେ ମୁଁ ମୋ ଫୋନ୍ ଚାର୍ଜ କରିପାରିଲିନି, ଆଉ ଏବେ ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ବାପାଙ୍କୁ ଟିକେ ଫୋନ୍ ବି କରିପାରିଲିନି।
ନନ୍ଦିନୀ,
ଆଜ୍ଞା ସାର୍।
ମୁଁ ତମକୁ ଗୋଟେ କ'ଣ ପଚାରୁଛି, ତମେ କିନ୍ତୁ ଫୋନରେ ବ୍ୟସ୍ତ ଅଛ।
ସାର୍, ଆମେ ଏଠି ଖାଇବା ବୋଲି ମୁଁ ଟିକେ ବାପାଙ୍କୁ ଜଣେଇଥାନ୍ତି, ହେଲେ ମୋ ଫୋନ୍ ଅଫ୍ ହେଇଯାଇଛି।
ଓ, ମୋ ଫୋନରେ କଥା ହବ?
ହଁ, ନାଇଁ ସାର୍, ଥାଉ, it's okay.
ଆମେ କ'ଣ ଏବେ ଖାଇବା?
ଆଜ୍ଞା ସାର୍, ସକାଳୁ ମୁଁ କିଛି ବି ଖାଇନି, ବହୁତ ଜୋରେ ଭୋକ କରୁଛି। ଆଉ ଏଠି ମଉସା ଖାଇବା ଭଲ ବନାନ୍ତି।
ରଞ୍ଜନା ଲୋ, ରଞ୍ଜନା।
କଣ ହେଲା?
ଏ ନନ୍ଦିନୀ ବାବା ଆଉ ମୁଁ ଆମେ ଟିକେ ବାହାରକୁ ଖାଇବା ପାଇଁ ଯାଉଛୁ। ନନ୍ଦିନୀ ଅଫିସରୁ ଆସିଲେ ତୁ ଟିକେ କହିଦେବୁ।
ମୁଁ କାହିଁ କହିବି, ତମେ କହିପାରୁନ କି?
ହଁ, ଏକଥା ଜଣେଇବାକୁ ନନ୍ଦିନୀ ବାପା ତାକୁ ଫୋନ କରିଥିଲେ, ହେଲେ ତାର ଫୋନ ବନ୍ଦ ଅଛି।
ହେଲେ ତମେ ମାନେ ହଠାତ୍ ଆଜି ବାହାରକୁ ଖାଇବା ପାଇଁ କାହିଁ ଯାଉଛ?
ସେମିତି କିଛି ଖାସ କଥା ନାହିଁ ମ। ଆଜି ହଠାତ୍ କିନା ନନ୍ଦିନୀ ବାବା କହିଲେ ଚାଲ ଟିକେ ବାହାରେ ବୁଲାବୁଲି କରିବା ଆଉ ସିଆଡ଼େ ଖାଇଦେଇକି ଆସିବା। ସେଇଥିପାଇଁ ପରା ଆମେ ଦି ଜଣ ବାହାରୁଛୁ।
ହଁ ହଁ, ଯାଅ। ବିରାଜ ବାବୁ ସହିତ ମିଶି ତମେ ବି ତ ବଡ଼ ଲୋକ ହେଇଗଲଣି ନା, ଯାହା ବି ହେଲେ ତାଙ୍କରି ଭଳିଆ ଖିଆ ଦିଆ ହବ ନା।
ହଉ, ମୋର ଡେରି ହଉଛି ରଞ୍ଜନା, ନନ୍ଦିନୀ ଆସିଲେ ତୁ ଜଣେଇଦେବୁ। ହଁ, ଯାଉଛି।
ମୋ ରଘୁ ଭାଇ ଠିକ କଥା କହୁଥିଲେ, ଏ ବିରାଜ ସାମନ୍ତରାୟର ନିଶ୍ଚୟ କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ଅଛି। ତା ନହେଲେ ଭବାନୀ ଭାଇ ଭଳିଆ ଗରିବ ଲୋକ ଘରେ ଏ ବିରାଜ ସାମନ୍ତରାୟ କାହିଁ ଯା ଆସ କରୁଛି? କାହିଁକି ଏମିତି?
ହେଇଟି ଟିକେ ଶୁଣିଲ,
ଯାଉଛି। କ'ଣ ହେଲା?
ଏ ସ୍ନେହଲତା ସାମନ୍ତରାୟ କିଏ? ଏ କାର୍ଡଟା ତମ ପକେଟରୁ କେମିତି ଆସିଲା?
କାର୍ଡ? ଓ ଆରେ ଏ କାର୍ଡ, ଏ କାର୍ଡ ହେଉଛି ସେ ମ୍ୟାଡାମଙ୍କର। ସେ ମ୍ୟାଡାମ ଜଣକ ରାସ୍ତାରେ ପଡ଼ିଯାଇଥିଲେ, ମୁଁ ତାଙ୍କୁ ଘରକୁ ନେଇ ଆସିକି ତାଙ୍କ ଗୋଡ଼ରେ ସ୍ପ୍ରେ କରିଦେଇଥିଲି, ତାଙ୍କ ଗୋଡ଼ ଭଲ ହେଇଯାଇଥିଲା। ସେଇ ମୋତେ ଏ କାର୍ଡ ଦେଇଥିଲେ। ସିଏ କହିଲେ ସିଏ କାହାର ସାହାଯ୍ୟ ଉଧାର ରଖନ୍ତିନି, ଆଉ ଘରକୁ ଆସି ତାର ପ୍ରତିଦାନ ନେଇଯିବ। ଆଚ୍ଛା ତମେ କହିଲ ଘରମଣି, ମୋର ତାଙ୍କଠୁ କି ସାହାଯ୍ୟ ଦରକାର? ଖାଲି ତାଙ୍କର ମନ ରଖିବା ପାଇଁ ଏ କାର୍ଡ ଖଣ୍ଡକ ରଖିଦେଲି।
ହଁ, ତମେ ଜଣେ ମହାନ ଜନସେବକ ପୁରୁଷ ନା, ଯିଏ ଟିକେ ଅସୁବିଧାରେ ପଡ଼ିଲେ ତମେ ସାଙ୍ଗେ ସାଙ୍ଗେ ଧାଇଁ ଯାଅ ତା ପାଖକୁ ସାହାଯ୍ୟ କରିବା ପାଇଁ। ଖାଲି ତମେ ବୋଲି ସାହାଯ୍ୟ ପାଇବାର ଏତେ ବଡ଼ ସୁଯୋଗ ଥାଇକି ବି ତମେ ଖାଲି ମନା କରିଦଉଛ। ଆଉ ତମ ଜାଗାରେ ଆଉ କିଏ ଯଦି ହେଇଥାନ୍ତା ନା, ତାହେଲେ ସାହାଯ୍ୟ କରିବା ବାହାନାରେ ବହୁତ ବଡ଼ ଫାଇଦା ଉଠେଇଥାନ୍ତା। ହେଲେ ନିସ୍ୱାର୍ଥପର ମହାପୁରୁଷ ନା ତମେ, ସେଥିପାଇଁ ତମକୁ କିଏ ଟିକେ ସାହାଯ୍ୟ କରିବାକୁ କହିଲେ ତମେ ଖାଲି ନବା ପାଇଁ କୁନ୍ତୁ କୁନ୍ତୁ ହବ।
ଯାହା ହଉ ଘରମଣି, ତମେ ଏତେ ବର୍ଷ ପରେ ଜାଣିପାରିଲ ଯେ ତମେ ଗୋଟେ ମହାପୁରୁଷଙ୍କୁ ବାହା ହେଇଛ। ତମ ଜୀବନ ତ ଧନ୍ୟ ହେଇଗଲା ଘରମଣି।
ମୁଁ ଧନ୍ୟ ନୁହେଁ, ମୁଁ ଧନୀ ହବାକୁ ଚାହୁଁଥିଲି, ଆଉ ଯୋଉଟା ତମ ପାଖରେ ନାହିଁ। ଖାଲି ଶୁଖିଲା ଫୁଟାଣି ମାରୁଛ।
ଶୁଣ ଘରମଣି, ଧନ୍ୟ ହବାରେ ଯୋଉ ଖୁସି ଅଛି ସେଟା ଧନୀ ହବାରେ ନାହିଁ।
ଥାଉ, ତମର ଏ ପ୍ରବଚନ ଶୁଣିବା ପାଇଁ ମୋର ଇଚ୍ଛା ନାହିଁ। ଆଚ୍ଛା ଗୋଟେ କଥା କହିଲ, ସେ ମ୍ୟାଡାମଙ୍କର ସାଙ୍ଗିଆ ବି ସାମନ୍ତରାୟ, ଇଏ ବିରାଜ ସାର୍ଙ୍କର କିଛି ସମ୍ପର୍କୀୟ ନୁହନ୍ତି ତ?
ଯାହା କହିଲ ଠିକ। ହେଲେ ଘରମଣି, ଆଉ କିଛି ସମୟ ପରେ ଏ ଓଡ଼ିଶାରେ ଯେତକ ସବୁ ପଟ୍ଟନାୟକ ଅଛନ୍ତି ସେମାନଙ୍କୁ ନବୀନ ପଟ୍ଟନାୟକଙ୍କର ସମ୍ପର୍କୀୟ ବୋଲି ଭାବିବ ନୁହେଁ? ଆଉ ବେଶୀ ଭାବନି, ନିଅ ଏ କାର୍ଡକୁ ନିଅ, ମୋ ଥାକରେ ରଖିଦିଅ, ନିଅ, ମୁଁ ଆସୁଛି।
ହଁ, ମୁଁ ଟିକେ ବେଶୀ ଭାବି ଦଉଛି। ଜୀବନରେ ଏତେ ସବୁ ସଂଯୋଗ କ'ଣ ସମ୍ଭବ ହେଇପାରିବ? ଦେବୀ ମାଙ୍କର ଯାହା ଇଚ୍ଛା ଥିବ ସେଇଆ ହିଁ ହବ। ଏବେ ମୁଁ ଯାଏ, ମୋର ବାକି କାମ ସବୁ ସାରିଦିଏ।
ସାର୍, ଆମର ଜଣେ ଡିଲର ମୋତେ ଫୋନ୍ କରିଥିଲେ। ସର୍ଭେ ଟାଇମ୍ରେ ନନ୍ଦିନୀ ସେମାନଙ୍କ ସାଙ୍ଗରେ ମିସବିହେଭ୍ କରିଛନ୍ତି, ବହୁତ ଇନସଲ୍ଟ କରିଛନ୍ତି, ସେଥିପାଇଁ ସେ କମ୍ପ୍ଲେନ୍ କରିଥିଲେ।
କ'ଣ ହେଲା? ଡିଲରମାନଙ୍କୁ ମିସବିହେଭ୍ ଏମିତି କରିବାକୁ ନନ୍ଦିନୀଙ୍କର ସାହସ କେମିତି ହେଲା?
I prepared this memo for Nandini. Nandini ଯଦି କିଛି ଭୁଲ କରିଥାନ୍ତି, ତାହେଲେ ତାଙ୍କୁ ଏ ମେମୋ ତମେ ଦେବ। ଆଉ ଯଦି ନନ୍ଦିନୀ ଭୁଲ କରିନଥାଏ ବୋଲି ପ୍ରମାଣ ହେଇଗଲା, ତାହେଲେ ତମେ ଏ ମେମୋକୁ ଡିଲିଟ୍ କରିଦେବ। ତମକୁ ଲାଗୁଛି ମୁଁ ନନ୍ଦିନୀକୁ ଫେଭର କରୁଛି ବୋଲି, ସେଥିପାଇଁ ତମେ ଦୁଇ ଜଣ ଏ ପ୍ରୋବ୍ଲେମକୁ ସଲ୍ଭ କରିବ। ଜୟର କାମ ବି ହେଇଯିବ ଆଉ ଦୁଇ ଜଣଙ୍କୁ ଏକାଠି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ମିଳିଯିବ। ଏମିତିରେ ସୋନିଆଙ୍କର ବି ଇଚ୍ଛା ଥିଲା ୟୁଏସ୍ ଯିବା ପାଇଁ, ତାଙ୍କ ଇଚ୍ଛା ବି ପୂରଣ ହେଇଯିବ। ମୁଁ ବହୁତ ଖୁସି।
ମୁଁ ବି ସେମାନଙ୍କ ପାଇଁ ଖୁସି ବିରାଜ, ହେଲେ ତାଠୁ ଅଧିକା ଖୁସି ହେବି ଯୋଉଦିନ ତୁ ତୋ ସ୍ତ୍ରୀକୁ ସାଙ୍ଗରେ ନେଇକି ଏଭଳିଆ ଟ୍ରିପ୍ରେ ଯିବୁ। ହ୍ୟାଲୋ, ହଁ, ମୁଁ ଆଉ ଟିକେ ପରେ ତମକୁ ଫୋନ୍ କରୁଛି।
କିଏ ଫୋନ୍ କରିଥିଲେ ମମି?
ମହାନ୍ତି ବାବୁ ଫୋନ୍ କରିଥିଲେ। ତାଙ୍କ ଝିଅ ଗୋଟେ ପୁଅକୁ ପ୍ରପୋଜ କରିଛି ଆଉ ତା ସହିତ ରିଲେସନରେ ରହିବ ବୋଲି ବାଧ୍ୟ କରୁଛି। ସେଇ ମ୍ୟାଟରରେ ତାଙ୍କୁ ହେଲ୍ପ କରିବା ପାଇଁ ମୋତେ କହୁଥିଲେ। ହେଲେ ମୁଁ ଗୋଟେ କଥା ବୁଝିପାରେନି, ଆଜିକାଲି ପିଲାମାନେ ନିଜକୁ କ'ଣ ଭାବନ୍ତି? ସମ୍ପର୍କକୁ ବାଧ୍ୟବାଧକତାରେ ଯୋଡ଼ିକି ରଖି ହୁଏନି। ଗୋଟେ ସମ୍ପର୍କକୁ ବଞ୍ଚେଇ ରଖିବାକୁ ହେଲେ ଉଭୟଙ୍କର ସମାନ କର୍ତ୍ତବ୍ୟ ଆଉ ଦାୟିତ୍ୱ ରହିବା ଦରକାର। ବିଶ୍ୱାସ, ଭଲ ପାଇବା, ବୁଝାମଣା ଆଉ ସମ୍ମାନ ହିଁ ଗୋଟେ ସମ୍ପର୍କର ମୁଖ୍ୟ ଆଧାର। ଆଉ ଏଇସବୁରେ ଉଭୟଙ୍କର ଇଚ୍ଛା ଆଉ ସମ୍ମତି ଥିବା ଦରକାର। ହଁ, ସବୁଠୁ ବଡ଼ କଥା ହେଲା ସେ ସମ୍ପର୍କକୁ ନେଇକି ଯଦି ଭବିଷ୍ୟତରେ କୌଣସି ଆଶା ହିଁ ନାହିଁ, ତେବେ ସେ ସମ୍ପର୍କ ପାଇଁ ଅନ୍ୟ ଜଣଙ୍କୁ ବାଧ୍ୟ କରି ଅଟକେଇବା କ'ଣ ଦରକାର? ଉଭୟ ପରସ୍ପରଠୁ ଅଲଗା ହେଇକି ଜୀବନ ବଞ୍ଚିପାରିଲେ ହୁଏତ ଟିକେ ଭଲରେ ବଞ୍ଚିପାରିବେ। କ'ଣ ଭାବୁଛୁ ବିରାଜ? ମୁଁ ଠିକ୍ କହିଲି ନା?
ହଁ ମମି, ତମେ ଠିକ୍ କହିଛ। ଯେଉଁ ସମ୍ପର୍କର କୌଣସି ଭବିଷ୍ୟତ ନାହିଁ, ସେଠି ଜଣେ ଆଉ ଜଣକୁ ଅଟକେଇକି ରଖିବାଟା ବି ଠିକ୍ ନୁହେଁ। କାହିଁକି ନା ବାଧ୍ୟବାଧକତାରେ ଥିବା ସମ୍ପର୍କ ଗୋଟେ ସମୟ ପରେ ବୋଝ ପାଲଟିଯାଏ, ଆଉ ସେଇ ସମ୍ପର୍କର ବୋଝକୁ ନେଇକି ଚାଲିବା ବହୁତ କଷ୍ଟ ହେଇପଡ଼େ।
ତୁ ଠିକ୍ କହିଛୁ ବାବା।
ନନ୍ଦିନୀଙ୍କୁ ମୁଁ ଜବରଦସ୍ତ ମୋ ପାଖରେ ଅଟକେଇ ରଖିବାକୁ ଚେଷ୍ଟା କରୁନି ତ? ଆମ ଦୁଇ ଜଣଙ୍କ ଭିତରେ ଥିବା ବିଶ୍ୱାସର ସମ୍ପର୍କ ତାଙ୍କ ପାଇଁ ବୋଝ ପାଲଟି ଯିବନି ତ?
ବିନା ନିଦେ ଚାହିଁ ଚାହିଁ ମୁଁ କଡ଼ ଲେଉଟେ, ତୋ ଭାବନାରେ ରାତିଟା ସରେ। ତୁ ଯେବେ
ବିରାଜ ସାର୍ଙ୍କ ମନ କଥା ଜାଣିବା ପାଇଁ ଆମକୁ କିଛି ନା କିଛି ଉପାୟ ଗୋଟେ ବାହାର କରିବା ପାଇଁ ପଡ଼ିବ।
ତମେ ଗୋଲାପ ଫୁଲରୁ ଗୋଟେ ପାଖୁଡ଼ା ବାହାର କର, କହିବ କି ବିରାଜ ସାର୍ ମତେ ଭଲ ପାଆନ୍ତି। ଆଉ ଗୋଟେ ପାଖୁଡ଼ା ଛିଣ୍ଡେଇବ, ବିରାଜ ସାର୍ ମତେ ଭଲ ପାଆନ୍ତିନି। ଶେଷରେ ଯୋଉ ପାଖୁଡ଼ାଟି ବଞ୍ଚିଯିବ ସେଇଟା ହେଉଛି ତମ ଉତ୍ତର।
ବିରାଜ ସାର୍ ମତେ ଭଲ ପାଆନ୍ତି, ବିରାଜ ସାର୍ ମତେ ଭଲ ପାଆନ୍ତିନି। ହଁ ନାଁର ଏ ଦୋ ଛକିରେ ଆସି ଛିଡ଼ା ହେଇଛି ମୁଁ ଆଜି। ସମ୍ପର୍କର ନୂଆ ଭବିଷ୍ୟତ ନେଇ ଉତ୍ତର ପାଉନି ଖୋଜି, ଲାଗେ ମତେ ନିରୁପାୟ। ମନ କଥା ମୋର କହିପାରିବିନି, ବିଶ୍ୱାସ ଭରସା ଭାଙ୍ଗି ପାରିବିନି। ଅଧା ଲେଖା ଏଥିରେ ମୋ ବାପା, ବୋଉ, ସାଙ୍ଗମାନେ, ଯେଉଁମାନଙ୍କୁ ମୁଁ ବହୁତ ଭଲ ପାଏ ଆଉ ଯେଉଁମାନଙ୍କର ମୋ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି, ସେମାନେ ତାଙ୍କ ବିଷୟରେ କିଛି କିଛି ଲେଖିଛନ୍ତି। ମୁଁ ଚାହୁଁଛି ଆପଣ ବି ଏଥିରେ କିଛି ଲେଖନ୍ତୁ। ଆପଣ ଜାଣିଛନ୍ତି ମୁଁ ପ୍ରକୃତରେ କ'ଣ ଚାହୁଁଛି, ହେଲେ ବି ଏମିତି କରୁଛନ୍ତି। କାହିଁକି କରୁଛନ୍ତି? କ'ଣ ଖୁସି ମିଳୁଛି ଆପଣଙ୍କୁ ଏସବୁ କରିକି?
ସମ୍ପର୍କକୁ ବାଧ୍ୟବାଧକତାରେ ଯୋଡ଼ିକି ରଖି ହୁଏନି। ସେ ସମ୍ପର୍କକୁ ନେଇକି ଯଦି ଭବିଷ୍ୟତରେ କୌଣସି ଆଶା ହିଁ ନାହିଁ, ତେବେ ସେ ସମ୍ପର୍କ ପାଇଁ ଅନ୍ୟ ଜଣଙ୍କୁ ବାଧ୍ୟ କରି ଅଟକେଇବା କ'ଣ ଦରକାର? ଉଭୟ ପରସ୍ପରଠୁ ଅଲଗା ହେଇକି ଜୀବନ ବଞ୍ଚିପାରିଲେ ହୁଏତ ଟିକେ ଭଲରେ ବଞ୍ଚିପାରିବେ।
ମଣିଷ ଯାହା ଚାହିଁବ ସେୟା ହବ ବୋଲି କ'ଣ ମାନେ ଅଛି? ସେଥିପାଇଁ ନିୟତିର ପରିଣତିକୁ ନିଜ ଭାଗ୍ୟ ବୋଲି ସ୍ୱୀକାର କରିନେବାକୁ ପଡ଼େ।
ମୁଁ ଜାଣିଛି ନନ୍ଦିନୀ, ତମେ, ତମର କଥା, ତମ ଚେହେରାର ସେ ନିରୀହତା, ତମ ସହ ବିତେଇଥିବା ମୁହୂର୍ତ୍ତ ଆଉ ତମ ସହ ଯୋଡ଼ି ହେଇଥିବା ପ୍ରତିଟି ସ୍ମୃତି, ଏସବୁକୁ ନେଇ ମୁଁ ମୋ ଅଜାଣତରେ ନିଜ ପାଇଁ ଗୋଟେ ଅଲଗା ଦୁନିଆ ତିଆରି କରିଦେଇଛି, ଯୋଉଠି ରହିବାକୁ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ହେଇଯାଏ ମୁଁ। ସେଇ ଦୁନିଆରେ ଟିକେ ବଞ୍ଚିବାକୁ ନିଜର ବିଜି ସ୍କେଡ୍ୟୁଲରୁ ବି ମୁଁ ସମୟ ବାହାର କରିନିଏ। କିନ୍ତୁ ନିଜର ଏଇ ଟିକେ ସ୍ୱାର୍ଥ ଭିତରେ ମୁଁ ହୁଏତ ତମ କଥା ଭାବିବାକୁ ଭୁଲି ଯାଇଥିଲି। ବିଶ୍ୱାସ ଭରସାଠୁ ଆଗକୁ ବଢ଼ି ତମେ ମୋଠୁ ଗୋଟେ ନୂଆ ସମ୍ପର୍କର ଆଶା ରଖିଛ, ଏକଥା ବି ମୁଁ ଜାଣିଛି। କିନ୍ତୁ ସେ ସମ୍ପର୍କକୁ ନେଇ ମୁଁ ତମ ଭବିଷ୍ୟତର ଭରସା ଦେଇପାରୁନି। ସେଥିପାଇଁ ମମିଙ୍କ କଥାକୁ ହିଁ ଏ ପରିସ୍ଥିତିର ସମାଧାନ ବୋଲି ମୁଁ ଭାବି ନେଇଛି। ଯେଉଁ ସମ୍ପର୍କକୁ ନେଇ ଭବିଷ୍ୟତର ଆଶା ନାହିଁ, ସେଥିରେ ଆର ଜଣଙ୍କୁ ଅଟକେଇ ରଖିବାଟା ଠିକ୍ ନୁହେଁ ନା? କାହିଁକି ନା ବାଧ୍ୟବାଧକତାରେ ଥିବା ସମ୍ପର୍କ ଗୋଟେ ସମୟରେ ବୋଝ ପାଲଟିଯାଏ, ଆଉ ସେ ସମ୍ପର୍କର ବୋଝ ବୋହିବା ସବୁଠୁ କଷ୍ଟ ହେଇଯାଏ। ମୁଁ ତମ ପାଇଁ କେବେ ବି ଗୋଟେ ପ୍ରତିବନ୍ଧକ ହେବା ପାଇଁ ଚାହେଁନି ନନ୍ଦିନୀ, ବରଂ ତମର ସବୁ ସମସ୍ୟାର ସମାଧାନର ବାଟ ହେବା ପାଇଁ ଚାହେଁ। ମୁଁ ଜାଣିପାରୁଛି ମୋତେ ନେଇ ତମେ ହୁଏତ କିଛି ସ୍ୱପ୍ନ ଦେଖିଥିବ, କିନ୍ତୁ ଜୀବନ କେବଳ ସ୍ୱପ୍ନକୁ ନେଇକି ବଞ୍ଚି ହୁଏନି ନନ୍ଦିନୀ। ବେଳେବେଳେ ଇଚ୍ଛା ନଥିଲେ ବି ଜୀବନର ବାସ୍ତବିକତାକୁ ସ୍ୱୀକାର କରିବା ପାଇଁ ପଡ଼େ। ସେଇଥିପାଇଁ ମୁଁ ତମକୁ ଏବେ ନିଜଠୁ ଦୂରକୁ ପଠାଇବା ପାଇଁ ନିଷ୍ପତ୍ତି କରିଛି। ମୁଁ ଚାହୁଁଛି ଯେ ତମେ ତମ ଜୀବନ ନିଜ ହିସାବରେ ବଞ୍ଚ ଆଉ ଜୀବନରେ ବହୁତ ଆଗକୁ ଯାଅ।
ବିରାଜ, ଆଜି ଅଫିସରେ ବହୁତ କାମ। ମୁଁ ସବୁ ଫାଇଲ୍ ରେଡ଼ି କରିଦେଇଛି, ତୁ ଟିକେ ଚେକ୍ କରିନେ, ତାପରେ ଆମେ ତାକୁ ପ୍ରୋସେସ୍ ପାଇଁ ଦେବା। ବିରାଜ,
କହ।
ତୁ ଏମିତି ଭାବନାରେ ବୁଡ଼ିଲେ ହେବନି, ବରଂ ସେ ଭାବନାକୁ ମନ ଭିତରୁ ଦୂରେଇବାକୁ ଚେଷ୍ଟା କର। ମୁଁ ଜାଣିଛି ନନ୍ଦିନୀ ପାଇଁ ତୁ ଟେନସନରେ ଅଛୁ, ଆଉ ତାକୁ ବାଙ୍ଗାଲୋର ଟ୍ରାନ୍ସଫର କରିବାର ନିଷ୍ପତ୍ତି କାହିଁକି ନେଇଛୁ ସେଇଟା ବି ମୁଁ ଜାଣିଛି। ନାଇଁ, ନନ୍ଦିନୀ ଟ୍ରାନ୍ସଫରକୁ ନେଇ ମୋର କିଛି କହିବାର ନାହିଁ, ଖାଲି ଏତିକି କହିବାର ଅଛି ତାର ପ୍ରମୋସନ୍, ତାକୁ ପ୍ରମୋସନ୍ ଦେଇ ଯେଉଁ ଟ୍ରାନ୍ସଫର କରୁଛୁ, ଷ୍ଟାଫ୍ ମାନେ ହୁଏତ ପସନ୍ଦ କରିବେନି, ସେଇଥିପାଇଁ।
Shut up, Lenka. What is this? ମୋର କୌଣସି କଥାକୁ ତମମାନଙ୍କର ପସନ୍ଦ ନୁହେଁ। ନନ୍ଦିନୀ ଏଠି ଅଫିସ ରହିଲେ ତମମାନଙ୍କୁ ପ୍ରୋବ୍ଲେମ, ନନ୍ଦିନୀର ଟ୍ରାନ୍ସଫର ହେଇଗଲେ ତମମାନଙ୍କୁ ପ୍ରୋବ୍ଲେମ। ମୁଁ କ'ଣ କଲେ ତମମାନଙ୍କର ପ୍ରୋବ୍ଲେମ ହବନି ସେଟା ମତେ କୁହ। Disgusting. Leave me alone. I don't want. ଈଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ସମସ୍ତେ ମୋତେ ସେଠି ୱେଟ୍ କରିଥିବେ। ଆରେ ଟ୍ୱିଙ୍କଲ, ବସ।
Good morning, sir.
Very good morning. Tea, coffee?
No sir, thank you.
ଆଉ କିଛି ଇମ୍ପୋର୍ଟାଣ୍ଟ କାମ ଥିଲା?
Sir, ମୋ ପାଇଁ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ସୁଟ୍ ଅର୍ଡ଼ର କରିଥିଲି। କାଲି ରାତିରେ ଆସିକି ପହଞ୍ଚିଲା, ତ ମୁଁ ଭାବିଲି ଆଜି ସକାଳୁ ସକାଳୁ ଆସିକି ଆପଣଙ୍କୁ ଦେଇକି ଯିବି। So I was very happy. Sir, please ଆପଣ ଟିକେ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଆପଣଙ୍କୁ।
ନନ୍ଦିନୀଙ୍କୁ ଟ୍ରାନ୍ସଫର କରିଦେଇଛି ବୋଲି ସେଇ ଖୁସିରେ ଏଇ gift?
No sir, I didn't mean that.
ମୁଁ ଜାଣିଛି ଡେ ୱାନ୍ରୁ ତମେ ନନ୍ଦିନୀକୁ ପସନ୍ଦ କରନି। ଆଉ ନନ୍ଦିନୀ ଯେଉଁଦିନ ଅଫିସକୁ ଚେକ୍ ଫେରାଇବା ପାଇଁ ଆସିଥିଲେ ସେଦିନ ତମେ ତାକୁ ବହୁତ କଥା କହିଥିଲ, am I right? ଆଉ ତାପରେ ସେ ଯେତେବେଳେ ଅଫିସ ଜଏନ୍ କଲେ ତାଙ୍କ ଉପରେ ତମ ରାଗ ଆହୁରି ବଢ଼ିଗଲା। ସେଇଥିପାଇଁ ଅଫିସରେ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଲା ତମେ ପ୍ରଥମେ ନନ୍ଦିନୀଙ୍କ ଉପରେ ଦୋଷ ଦେଉଥିଲ। ତମେ ଚାହୁଁନଥିଲ ସେ ସେଠି କାମ କରନ୍ତୁ। ଦେଖ, ତାଙ୍କ ଟ୍ରାନ୍ସଫର ହେଇଗଲା, ତମ ଇଚ୍ଛା ବି ପୂରଣ ହେଇଗଲା। ଆଉ ତାଙ୍କ ଟ୍ରାନ୍ସଫର ଖବର ପାଇକି ତମେ ତ ବହୁତ ଖୁସି ହେଇଥିବ ନିଶ୍ଚୟ।
No sir, absolutely not. Sir, ମୁଁ କୌଣସି ଅଲଗା ଇଣ୍ଟେନସନ୍ ରଖିକି ଏ ସୁଟ୍ଟା ଆପଣଙ୍କ ପାଇଁ ଆଣିନି। ମୋତେ ପର୍ସନାଲି ଏ ସୁଟ୍ଟା ଭଲ ଲାଗିଲା, ସେଇଥିପାଇଁ ମୁଁ ନେଇକି ଆସିଲି ଖୁସିରେ।
ନନ୍ଦିନୀଙ୍କର ବାଙ୍ଗାଲୋର ଅଫିସ ଟ୍ରାନ୍ସଫର ହେଇଯାଇଛି, ୟାଠୁ ବଡ଼ ଖୁସି ତମ ପାଇଁ ଆଉ କ'ଣ ହେଇପାରେ?
ସାର୍, ପ୍ଲିଜ୍ ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ମୋର ଏଇ ସୁଟ୍ ଆଣିବା ପଛରେ ନନ୍ଦିନୀର ଟ୍ରାନ୍ସଫର, ଏ ଦୁଇଟା କଥାରେ କୌଣସି ସମ୍ପର୍କ ହିଁ ନାହିଁ ସାର୍।
ମିଛ କହୁଛ ତମେ, ଜାଣିଛି। ଆଜି ଯଦି ନନ୍ଦିନୀଙ୍କ ଟ୍ରାନ୍ସଫର ହେଇନଥାନ୍ତା ତାହେଲେ ତମେ ମୋ ପାଇଁ ଏଇ ସୁଟ୍ କେବେ ବି ଆଣିନଥାନ୍ତ। ଟ୍ୱିଙ୍କଲ, ନନ୍ଦିନୀ ଆମ ଅଫିସରେ ଜଣେ ଫ୍ରେସର ହିସାବରେ ଜଏନ୍ କରିଥିଲେ। ତାଙ୍କର ବସ୍ ହିସାବରେ ତମେ ତାଙ୍କୁ କାମ ଶିଖେଇବା କଥା, ତାଙ୍କ କାମକୁ ସହଜ କରିଦେବା କଥା, କିନ୍ତୁ ତମେ ସେୟା ନ କରିକି ସବୁବେଳେ ତାଙ୍କୁ ଗୋଟେ ଡିଫିକଲ୍ଟ ଟାସ୍କ ଦେଇ ଚାଲିଥିଲ। କିନ୍ତୁ ସେ ଟ୍ୟାଲେଣ୍ଟେଡ୍ ବୋଲି ସବୁ କାମକୁ ସେତିକି ଭଲ ଭାବରେ କରିପାରୁଥିଲେ, ଯେଉଁଥିପାଇଁ ତମେ ତାଙ୍କ ମୁହଁ ଉପରେ କିଛି ବି କହିପାରୁନଥିଲ। ସେ ଅଫିସ ମୋର ଟ୍ୱିଙ୍କଲ, ସେଠି ସବୁବେଳେ ସମସ୍ତଙ୍କ ଉପରେ ମୋ ନଜର ଥାଏ। ତମେ କ'ଣ କରୁଛ ନ କରୁଛ ସବୁ କଥା ମୁଁ ଜାଣିଛି ଆଉ ଦେଖିଛି ବି। ଏନିୱେଜ୍, କଂଗ୍ରାଚୁଲେସନ୍ସ। ତମେ ପସନ୍ଦ କରୁନଥିବା ଜଣେ ଏମ୍ପ୍ଲୟିଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। You must be happy.
Thank you sir.
ଟ୍ୱିଙ୍କଲକୁ ମୁଁ ଏସବୁ କ'ଣ କହିଦେଲି? What's wrong with me? No, I shouldn't have said this.